ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। 23 ନମ୍ବର ୱାର୍ଡର କାଉନସିଲର ଶଶିରେଖା ମହାନ୍ତିଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ ବାବଦରେ ସାମ୍ବାଦିକ ସମ୍ମିଳନୀ କଲେ ସମୂହ କାଉନସିଲର। ବାଲେଶ୍ୱର ମ୍ୟୁନିସିପାଲିଟିର 23 ନମ୍ବର କାଉନସିଲର ଶଶିରେଖା ମହାନ୍ତିଙ୍କୁ ଲାଇନ୍ ସଂଯୋଗ ପ୍ରତିବାଦରେ 22 ନମ୍ବର କାଉନସିଲର ଶମ୍ଭୁ ସିଂ ବିଭିନ୍ନ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ ବୋଲି ମ୍ୟୁନିସିପାଲିଟିର ଭାଇସ୍ ଚେୟାରମ୍ୟାନ୍ କୈଳାସ ସେଠୀ ସାମ୍ବାଦିକ ସମ୍ମିଳନୀରେ କହିଥିଲେ। ଏହା ମଧ୍ୟ କହିଥିଲେ, ମହିଳା କାଉନସିଲରଙ୍କୁ ଏମିତି ଭାଷାରେ ଗାଳି କରିବା, ବିଶେଷ କରି ଜାତି ଗୋତ୍ରରେ ଗାଳି କରିବା ଉଚିତ ନୁହେଁ। କାଉନସିଲର ଶଶିରେଖା ମହାନ୍ତି କହିଛନ୍ତି, ତାଙ୍କ ଦିବ୍ୟାଙ୍ଗ ପିଲା ବାବଦରେ ମଧ୍ୟ ଗାଳି କରିଛନ୍ତି କାଉନସିଲର ଶମ୍ଭୁ ସିଂ। 22 ନମ୍ବର କାଉନସିଲର ଶମ୍ଭୁ ସିଂ ପ୍ରତିକ୍ରିୟାରେ କହିଛନ୍ତି, ଏହା ପରିକଳ୍ପିତ କାହାଣୀ। ସେ କୌଣସି ଝଗଡ଼ା କାଉନସିଲର ମହାନ୍ତିଙ୍କ ସହିତ କରିନାହାନ୍ତି। ସେ ଯେଉଁଠି କଥା ହେଉଥିଲେ, ସେଠାରେ ସିସି କ୍ୟାମେରା ଥିଲା। ସିସିଟିଭି ଯାଞ୍ଚ କଲେ ସତ୍ୟ ନିଶ୍ଚିନ୍ତ ସାମ୍ନାକୁ ଆସିବ।
ଆଚ୍ଛା, ଆଜି ପ୍ରେସ୍ ମିଟ୍ରେ କାହିଁକି ଡାକିଥିଲେ? ହଠାତ୍ କ'ଣ ଆବଶ୍ୟକ ପଡ଼ିଲା? କାଉନସିଲର 12 ଜଣ ଆଜି ପ୍ରେସ୍ ମିଟ୍ ଡାକିଲେ ବାଲେଶ୍ୱର।
ପ୍ରେସ୍ ମିଟ୍ ଡାକିବାର ଉଦ୍ଦେଶ୍ୟ ହେଉଛି, ଆମର ପୌର ପରିଷଦ ଦ୍ୱାରା ନୂତନ କରି ଯେଉଁ LED light ଆସିଛି, ତା 31 ଗୋଟି ୱାର୍ଡ଼ରେ ଲାଗୁଛି। ତେଣୁ ଯିଏ ଯାହା ଏରିଆରେ, ସେ ଯେଉଁ ଏରିଆରେ ଯେଉଁ କାଉନସିଲର, ସେମାନେ ତାଙ୍କ ଏରିଆରେ ଲଗାଉଛନ୍ତି। ସେଇ ଅନୁସାରେ 31/10/2024 ତାରିଖ ଦିନ ଆମର ସହଦେବ କନ୍ଦା 23 ନମ୍ବର ୱାର୍ଡ଼ରେ ଲାଇଟ୍ ଲାଗୁଥିଲା। ଆମର ସେଇ ୱାର୍ଡ଼ର କାଉନସିଲର ଶଶିରେଖା ମହାନ୍ତି ସେସବୁ କାର୍ଯ୍ୟ ତଦାରଖ କରୁଥିଲେ। ସେଇ ସମୟ ମାନେ କାର୍ଯ୍ୟ ଚାଲିଥିବା ସମୟରେ 22 ନମ୍ବର ୱାର୍ଡ଼ର କାଉନସିଲର ଦେବାଶିଷ ସିଂ ଯାଇକି କାର୍ଯ୍ୟରତ ଆମର ଯେଉଁ ଇଲେକ୍ଟ୍ରିକ୍ କର୍ମଚାରୀ କହିଲେ, ମୁଁ ଯେଉଁ ଲାଇଟ୍ ସବୁ କହିଥିଲି ଲଗେଇବା ପାଇଁ, ସେ ସବୁ ଲାଇଟ୍ ଲଗେଇଲ କି ନାହିଁ? ଆଉ ସେଇଠୁ ଆମ ସ୍ଥାନୀୟ କାଉନସିଲର ଯିଏକି ଶଶିରେଖା ମହାନ୍ତି ତାକୁ ବିରୋଧ କରିଥିଲେ। କହିଥିଲେ ଯେ ମୁଁ ଏରିଆର ତ କାଉନସିଲର, ମୁଁ ସବୁ ଲାଇଟ୍ ତ ମୁଁ ଲଗାଉଛି, ତୁମେ ଅଯଥା କାହିଁକି ୟା ଦେହରେ ହସ୍ତକ୍ଷେପ କରୁଛ? ଦେଇକି ସେଠୁ ସେ ଆମର କାଉନସିଲରଙ୍କୁ ତାଙ୍କ ଜାତି ଏବଂ ଅଶାଳୀନ ବ୍ୟବହାର ପ୍ରଦର୍ଶନ କରିଥିଲେ। ସେଥିରେ ସେ ବହୁତ ମର୍ମାହତ ହେଇଥିଲେ, ମାନସିକ ଯନ୍ତ୍ରଣା ଅନୁଭବ କରିଥିଲେ, ଯେଉଁଟାକି ସେ ନିଜେ ସହ୍ୟ କରି ନପାରି ସେ ଆମକୁ ଆସି ସମସ୍ତଙ୍କୁ ଜଣାଇଥିଲେ। ଏ ବିଷୟରେ ଆମେ ତାକୁ ମାନେ ସମବେଦନା ଜଣାଇଥିଲୁ ଏବଂ ତା ପରଦିନ 1 ତାରିଖ ଦିନ ସେ ଯାଇକି ସହଦେବଖୁଣ୍ଟା ଥାନାରେ ଲିଖିତ ଭାବରେ ଏଫଆଇଆର୍ ଦେଇଥିଲେ। ତାପରେ ଆମେ ସମସ୍ତେ ମିଶିକି ଏସ୍ପି ମହୋଦୟକୁ ମଧ୍ୟ ଦେଖା କରିକି ଏସବୁ ବିଷୟରେ ଅବଗତ କରିଥିଲୁ। ଏସ୍ପି ମହୋଦୟ ମଧ୍ୟ ଆମକୁ ଆଶ୍ୱାସନା ଦେଇଥିଲେ, ଇନକ୍ୱାରି ହେବ, ଯିଏ ଦୋଷୀ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେଣୁ ଗୋଟେ ମହିଳା ମାନେ କାଉନସିଲରକୁ ଏଭଳିଆ ଅଶାଳୀନ ବ୍ୟବହାର, ଜାତି ଉଠେଇକି ଗାଳି ଦେବା, ଏଟା କେବେ ଠିକ୍ ନୁହେଁ। ସବୁ ଦଳ ମହିଳାମାନଙ୍କୁ ସମ୍ମାନ ଜଣାଉଥିବା ବେଳେ ଗୋଟେ ମହିଳା କାଉନସିଲରକୁ ଏଭଳିଆ ବ୍ୟବହାର କରିବା କସ୍ମିନ କାଳେ ସମୀଚୀନ ନୁହେଁ।
ସେ କିନ୍ତୁ ଆପଣଙ୍କ ଦଳର, ଆପଣଙ୍କର ଜଣେ କାଉନସିଲର ପାଇଁ ଆପଣ 12 ଜଣ ଯେଉଁ ଏକଜୁଟ ହେଇଛନ୍ତି ତାଙ୍କ ବିରୋଧରେ ପ୍ରେସ୍ ମିଟ୍।
ଆମେ ଅନ୍ୟାୟ ବିରୁଦ୍ଧରେ ଆମେ ଏକଜୁଟ ହେଇଛୁ। ଆମେ ତାଙ୍କ ଜାଣି ଶୁଣିକି ତାଙ୍କ ବିରୁଦ୍ଧରେ ସେମିତି କିଛି ଏକଜୁଟ ହେଇନୁ। ଏଇଭଳିଆ ଇନସିଡେଣ୍ଟ ହେବା ଦ୍ୱାରା ଆମେ ଏକଜୁଟ ହେଇଛୁ। ଆଜି ନୂଆ ନୂଆ କାଉନସିଲ ଆସିବା ଦିନଠାରୁ ସେ ତାଙ୍କ ସେଇ ୱାର୍ଡ଼ରେ ତାଙ୍କ ପଛରେ ସେ ଲାଗିଛନ୍ତି। ସବୁବେଳେ ସେଟାକୁ ସେ ବିରୋଧ କରନ୍ତି, କିନ୍ତୁ ସେ ଲାଗିବେ।
ଆପଣଙ୍କ ଦାବି କ'ଣ ବର୍ତ୍ତମାନ?
ଆମର ଦାବି ହେଉଛି, ଯିଏ ଏଇଭଳିଆ ମାନେ କାଣ୍ଡ କରୁଛନ୍ତି, ତାଙ୍କ ବିରୁଦ୍ଧରେ ଇନକ୍ୱାରି କରି ମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ।
ଆପଣ କେବେଠୁ ଏଫଆଇଆର କଲେଣି? ପୋଲିସ କ'ଣ ତାଙ୍କ ବିରୋଧରେ କିଛି
1 ତାରିଖ ଦିନ ସେ ଥାନାରେ ଏଫଆଇଆର୍ କରିଥିଲେ। ମଧ୍ୟ ତାଙ୍କୁ ଇନକ୍ୱାରି କରିବା ପାଇଁ ଯାଇଥିଲେ। ଆମେ ଯାହା ଖବର ପାଇଛୁ, ଯେଉଁ ମାନେ ଇଲେକ୍ଟ୍ରିକ୍ କର୍ମଚାରୀମାନଙ୍କ ଗାଳିଗୁଳା ଦେଇଥିଲେ, ପୋଲିସ ମଧ୍ୟ ତାଙ୍କର ଷ୍ଟେଟମେଣ୍ଟ ନେଇଛନ୍ତି ଯେ ତାଙ୍କୁ କ'ଣ ସେଇ ସମୟରେ କ'ଣ କହିଲେ, କ'ଣ ନାହିଁ, ସବୁ ଡିଟେଲ୍ସ ମଧ୍ୟ ପୋଲିସ ତାଙ୍କର ସବୁ ଷ୍ଟେଟମେଣ୍ଟ ସବୁ ନେଇଛନ୍ତି। ତେଣୁ ଆଗକୁ ମାନେ ଯାଇଥିଲେ ସହଦେବ ଖଣ୍ଡାକୁ, ମାନେ ପୋଲିସ ବି ଯାଇଥିଲେ, ଇନକ୍ୱାରି କରୁଛନ୍ତି। ତେଣୁ ଆମେ ଆପଣମାନଙ୍କ ମାଧ୍ୟମରେ ପୋଲିସ ପ୍ରଶାସନକୁ ନିବେଦନ କରୁଛୁ, ଇନକ୍ୱାରି କରି ଦୋଷୀ ବିରୋଧରେ ଦଣ୍ଡ ମାନେ ଗ୍ରହଣ କର।
ଠିକ ଅଛି। ସାମ୍ବାଦିକ ସମ୍ମିଳନୀ ଡାକିଲେ, ଆପଣଙ୍କ ଅଭିଯୋଗ କ'ଣ ଏବଂ କାହା ବିରୋଧରେ ଆପଣ ଅଭିଯୋଗ ଆଣିଛନ୍ତି?
ଆମର ପ୍ରକୃତ ଅଭିଯୋଗ ହେଲା ମୋତେ ମାନେ କାଉନସିଲର ଗୋଟେ ଅପମାନ ହେଇଛି। କାଉନସିଲରକୁ ତା ଜାତି ନେଇକି, ଗୋଷ୍ଠୀ ନେଇକି ମାନେ ଏଇଟା ଗୋଟେ ମାନେ ବ୍ୟବହାର ଖରାପ କରିଛନ୍ତି। ସିଏ ବି ଜଣେ ମାନେ କାଉନସିଲର ଜଣେ ଅଟନ୍ତି, ଗୋଟେ ବୟସ୍କ କାଉନସିଲର। ଯଦି ସେ ବୟସ୍କ କାଉନସିଲର ଗୋଟେ ଛୋଟ ମାନେ ତାଙ୍କ ସାନ ଝିଅ ହିସାବରେ ମୁଁ ତାଙ୍କ ହେବି, ସେ ମାନେ ଏମିତି ଭାଷା ପ୍ରୟୋଗ କରି କହିବେ, ସେଥିପାଇଁ ଆଜି କାର୍ଯ୍ୟାନୁଷ୍ଠାନ ଏମିତି ହେଇଛି।
କାହାକୁ ଅଭିଯୋଗ କଲେ? କାହାକୁ ସେ ଅଭିଯୋଗ ବୋଲି କିଏ କହିଲେ?
ମୁଁ 22 ନମ୍ବର ୱାର୍ଡ଼ର କାଉନସିଲର। ମୋ ମାନେ ଲାଇଟ୍, ଆମ ୱାର୍ଡ଼ରେ ଲାଇଟ୍ ଲାଗୁଥିଲା 21 ନମ୍ବର, 22, ସରି, ମୁଁ 23 ନମ୍ବର ୱାର୍ଡ଼ର କାଉନସିଲର ଶଶିରେଖା ମହାନ୍ତି। ଆମ 23 ନମ୍ବର ୱାର୍ଡ଼ରେ ଲାଇଟ୍ ଲାଗୁଥିଲା। 22 ନମ୍ବର ୱାର୍ଡ଼ର କାଉନସିଲର ଆସିଲେ। ଆସିକି ସେ ପ୍ରଥମେ ସେ ଇଲେକ୍ଟ୍ରିକ୍ ବାଲା ଭାଇଙ୍କୁ କହିଲେ ଯେ ଭାଇ, ଭାଇ କାହିଁକି, ଏଇ କ'ଣ କରୁଛୁ ଏଠି? ନା ଲାଇଟ୍ ଲଗାଉଛୁ। ନା ମୁଁ ଯୋଉଠି ଯୋଉଠି କହିଥିଲି ଲାଇଟ୍ କ'ଣ ପାଇଁ ଲାଗିନି?
ନା, ସେ କହିଲା କ'ଣ, ମୁଁ ଆପଣଙ୍କ ୱାର୍ଡ଼ ତ ଲାଇଟ୍ କାମ ସରିଯାଇଛି। ନା, ମୁଁ ତ କହିଥିଲି ମାନେ କ'ଣ, 23 ନମ୍ବର ୱାର୍ଡ଼ ସେ ହସ୍ତକ୍ଷେପଟା ମାନେ ଜବରଦସ୍ତି ହସ୍ତକ୍ଷେପ ସେ କରୁଛନ୍ତି ଆସିକି। ସେ କହିଲେ, ମୁଁ 23 ନମ୍ବର ୱାର୍ଡ଼ କାଉନସିଲର ଯେଠି କହିବେ ସେଠି ଲାଇଟ୍ ଲଗେଇବି ନା ତ ଆପଣଙ୍କ କଥା ଲାଇଟ୍ ଲଗେଇବି? ନାଇଁ, ମୁଁ 30 ବର୍ଷ ହେଲା କାଉନସିଲର ଏଠି ଅଛି, ମୋ ଇଚ୍ଛାରେ ଲାଇଟ୍ ଲାଗିବନି, ତାଙ୍କ ଇଚ୍ଛାରେ ଲାଇଟ୍ ଲାଗିବ। ସେ ଗୋଟେ ଛୁଆ ମୋ ଆଗର, ସେ ମୁଁ ଗୋଟେ ଛୁଆ ଜାତି ଉଠେଇଲେ, ଜାତି ଉଠେଇଲେ, ଗୋଟେ ଖଦାଳୁଣି ଗୋଟେ ଜାତି, ଗୋଟେ ଛୋଟିଆ ଜାତିର ଲୋକ, ସେ ଇଏ କେଉଁଠୁ ଆଇଲାଣି ମୋ ଆଗର? ସେ ଯେଉଁ ବେଧୁଣି ଥିଲା, ଏମିତି ଗୋଟେ ଭାଷା ସମସ୍ତେ ମାନେ ଆମେ ପ୍ରୟୋଗ କଲେ। ପ୍ରୟୋଗ କଲା ପରେ ମୁଁ ଭାଇଙ୍କୁ ଅନେଇ, ମୁଁ ଏମିତି ମାନେ ଅନେଇ ରହିଛି। କହୁଛନ୍ତି, ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ତମେ ଦୁଇ ଜଣ ନେଇକି, ସିଏ ତୋ ଗାଡ଼ିରେ ନେଇକି ବୁଲୁଛି, ତା କଥାରେ ତୁ ଲାଇଟ୍ ଲଗେଇ ଦେଉଛୁ, କ'ଣ ପାଇଁ ଲାଇଟ୍ ଲଗାଉ ତା କଥାରେ? ସିଏ କହୁଛି, ଭାଇ, ମୁଁ କ'ଣ ପାଇଁ କରିମି? ତାପରେ ଏମିତି ହେଲା ପରେ ମୋ ପିଲାକୁ ନେଇକି ମଧ୍ୟ ସେମାନେ କହିଲେ, କାରଣ ମୋ ପିଲା ଗୋଟେ ହ୍ୟାଣ୍ଡିକ୍ୟାପ୍ଟ ପିଲା ଅଛି, ମୋ ପିଲା ନା ମୋର ସମ୍ଭାଳୁଛି ସିଏ। ସେ ଏବେ ସେ 10 ବର୍ଷ ହେଲାଣି ଅଛି, ମୁଁ ତ କାଉନସିଲ୍ 2 ବର୍ଷ ହେଲା, 2.5 ବର୍ଷ ହେଲା। ମୋ ପିଲା ସାଙ୍ଗରେ ତାଙ୍କର ସମ୍ପର୍କ କ'ଣ? ସମ୍ପର୍କ କ'ଣ? ସେଥିପାଇଁ ମୁଁ ମୋର ଖରାପ ଲାଗିଲା, ମୋତେ ବହୁତ ବାଧିଲା ଯେ ମୁଁ ଗୋଟେ ଆମ ଗାଁର କାଉନସିଲର ସହିତ ଗୋଟେ ଗାଁର ବୋହୂ ମଧ୍ୟ, ସିଏ ଯଦି ଏହିପରି ଭାଷା, ଗୋଟେ ବୟସ୍କ ଲୋକ ହେଇକି ଏହିପରି ଭାଷା ପ୍ରୟୋଗ କରୁଛନ୍ତି, ତାହେଲେ ଏଇଟା ଗୋଟେ ନିନ୍ଦନୀୟ କାମ।
ଆପଣ କ'ଣ ଚାହୁଁଛନ୍ତି? ଆକ୍ସନ୍ କ'ଣ?
ଆକ୍ସନ୍ ମୁଁ ପ୍ରଶାସନ ପୋଲିସର ଦ୍ୱାରସ୍ଥ ହେଇଛି। ଏସ୍ପି ସାର୍ ମଧ୍ୟ, ଆମ କାଉନସିଲର ଭାଇ ବନ୍ଧୁମାନେ ସମସ୍ତେ ଯାଇ ଦେଖା କରିଛନ୍ତି। ସାର୍ ମଧ୍ୟ ଆମକୁ ଆଶ୍ୱାସନା ଦେଇଛନ୍ତି ଯେ ସେ କାମ ମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ, ତାଙ୍କୁ ମାନେ ଗିରଫ କରାଯାଉ, ତାଙ୍କ ଉପରେ ଦଣ୍ଡାରୋପ କରାଯାଉ।
ମ୍ୟାଡ଼ାମ, ଗୋଟେ କଥା ଦେଖିବା, ଯିଏ ଗାଳି ଦେଲେ ସିଏ ହେଉଛନ୍ତି ବିଜେଡି କାଉନସିଲର, ଆପଣ ବି ମଧ୍ୟ ବିଜେଡି କାଉନସିଲର। ବିଜେଡି ଭିତରେ ଫାଟ ସୃଷ୍ଟି ହେଉଛି?
ଫାଟ ସୃଷ୍ଟି ସେମାନେ କରିଛନ୍ତି। ସେମାନେ ମାନେ ବେଇମାନ ଲୋକ ସେମାନେ, କାରଣ ସେମାନେ ଯାହାର ଖାଆନ୍ତି ସାର ତାହାରି ଖାଆନ୍ତି। ସେ ବିଜେଡି ଦଳରୁ ଟିକଟ ପାଇଛନ୍ତି, ଦଳରୁ ଯିଏ ନବୀନ ସରକାର ତାଙ୍କୁ ଟିକଟ ଦେଇଛନ୍ତି, ତାଙ୍କ ପାଖରେ ଯଦି ଦଳ ବିରୋଧୀ କାମ କରିବେ, ତାହେଲେ କାହାକୁ କହିବା ଆମେ? ସିଏ ନିଜେ ନିଜ ଦଳ ବିରୋଧୀ କାମ କରୁଛନ୍ତି। ଆଉ ଏଇ ଇଲେକ୍ସନ ସେମାନେ ଦେଖିଛନ୍ତି ଦଳ ବିରୋଧୀ କାମ କରିକି, ଆମେ ଆଉ କ'ଣ କରିବା? ସସ୍ପେଣ୍ଡ କାହିଁ କରିନାହାନ୍ତି ସାର୍, ଏଟା ମୁଁ ଜାଣିନାହିଁ, ଅବଜ୍ଞ। ଜଣାଯାଇଛି, ସେମାନେ ଏତେ ପର୍ଯ୍ୟନ୍ତ ନେଇନାହାନ୍ତି, ଆଗକୁ ନେଇପାରନ୍ତି। ଆମର ଯେ ଅଛନ୍ତି, ଯେ ଆମର ଏଠି ଯେ ଆମ ଜିଲ୍ଲାର, ଯେ ଜିଲ୍ଲାର ଅଛନ୍ତି, ତାଙ୍କୁ ଜଣେ ସଭାପତି ତାଙ୍କୁ ଜଣାଇଛି।
ଏଠି ପରିଚୟ ଟିକେ।
ସେ ପରିଚୟ ଦେବେ।
ମୋ ନାଁ ଦେବାଶିଷ ସିଂ, ମୁଁ ହେଉଛି 22 ନମ୍ବର ୱାର୍ଡ଼ର କାଉନସିଲର।
କଣ ଆପଣଙ୍କ ନାଁରେ ଅଭିଯୋଗ ଆଣୁଛନ୍ତି, ଆପଣ ଜଣେ ମହିଳାଙ୍କୁ ଦୁର୍ବ୍ୟବହାର କରୁଛନ୍ତି?
ମହିଳା କାଉନସିଲର।
କାଉନସିଲର।
ମୁଁ ସେ ଜଣେ ଯିଏ କାଉନସିଲର ଯିଏ ଅଭିଯୋଗ କରୁଛନ୍ତି, ସିଏ ଆମର 23 ନମ୍ବର ସେ ଅଛନ୍ତି। ମୁଁ ମ୍ୟୁନିସିପାଲିଟିରେ ପାଖାପାଖି 30-32 ବର୍ଷ ଧରି, 92 ମସିହାରୁ କାଉନସିଲର ହେଇକି ରହିଛି। ମଝିରେ 2ଟା ଟର୍ମ ନଥିଲି। ଆଉ ଆମେ କେତେବେଳେ ବି, ମୁଁ କେତେବେଳେ ବି କୌଣସି ସ୍ତ୍ରୀ ଲୋକଙ୍କୁ କିମ୍ବା କାହାକୁ ଅଭଦ୍ରାମି ମୁଁ କେବେ କରିବି ନାହିଁ, କରିନାହିଁ, ସେଥିରେ କାହାକୁ କରିନାହିଁ। ଆଉ ଯେହେତୁ ସେ 23 ନମ୍ବର ୱାର୍ଡ଼ ରିଜର୍ଭ ହେଇଗଲା ଏଥର, ଆଉ ସିଏ ମହିଳା ଯିଏ ଅଛନ୍ତି, ସିଏ ଇଲେକ୍ସନ୍ ଲଢ଼ିଥିଲେ, ଲଢ଼ିକି ସିଏ ତାଙ୍କର ଜିତିଲେ, ଆଉ ମୁଁ 22 ନମ୍ବର ଇଲେକ୍ସନ୍ ଜିତିଲି। ଆଉ ବାକି ସେ ଯେଉଁ ଗଣ୍ଡଗୋଳ କଥା କହୁଛନ୍ତି, ସେ ଗଣ୍ଡଗୋଳ କଥା ତାଙ୍କ ସାଙ୍ଗରେ କୌଣସି କଥାବାର୍ତ୍ତା ଆଲୋଚନା କେବେ ବି ମୁଁ ମୁହାଁମୁହିଁ କେବେ ବି କରିନାହାନ୍ତି। ଏଟା ସମ୍ପୂର୍ଣ୍ଣ ଭାବରେ ଆମର ଦଳ ଭିତରେ ପୂର୍ବତନ ଏମଏଲଏ ଯିଏ ଅଛନ୍ତି, ସେ ତାଙ୍କର କଥା ଭିତରେ ଏସବୁ କେସ୍ ସବୁ ଦିଆହେଇଛି। ଆଉ ତେଣୁକରି ଆମ ଦଳ ଭିତରେ ପୂର୍ବତନ ଲୋକ ଦୁଇଟା ଗ୍ରୁପ୍ ରହିଛି। ଗୋଟେ ଗ୍ରୁପ୍ ରହିଲା ଜେଣ୍ଟସର, ଯେଉଁମାନେ ଧରନ୍ତୁ ପୁଅ ହିସାବରେ ଦୁଇ ଜଣ ରହିଛନ୍ତି, ଅଛନ୍ତି ଯେ ସେମାନେ ଯଦି ସେମାନେ ତାଙ୍କୁ ବିରୋଧ କରିବେ ବା ଦଳକୁ ବିରୋଧ କରିବେ, କିଛି ଗୋଟେ କିଛି ଯିବେ, ଏମାନେ ଯିବେ ତାଙ୍କୁ ପିଟାପିଟି କରିବେ। ଏଟା ଗୋଟେ ଆମର ଭିତିରିଆ ଗୋଟେ ସିଷ୍ଟମ ଅଛି, ତାକୁ ଏଫଆଇଆର ଦେବେ, ଏସବୁ ସିଷ୍ଟମ ସେଟା ଆମେ ଜାଣିଛେ, କାହିଁକିନା ଆମେ ସେ ଦଳ ସାଙ୍ଗରେ ରହିଛେ। ସେକେଣ୍ଡ ପାର୍ଟ ହେଉଛି ଯେ ଯେଉଁମାନେ ଲେଡିଜ୍ ଅଛନ୍ତି, ଗୋଟେ ଗ୍ରୁପ୍ ଅଛନ୍ତି, ସେ ଯିବେ 3 SC ST case ଦେବେ, ମୋତେ ଟାଣିଲା ଦେଲେ। ଧରନ୍ତୁ ଗୋଟେ ବିଜେପିର କାଲି ରାଲି ହେଉଥିଲା କି କଳା ପତାକା ଦେଖିଲା, ମୋ ଜ୍ଞାତ ଭିତରେ ବି ଆଗରୁ ବି ସେମିତି ସବୁ ଦେଇଛନ୍ତି, ଏଥିରେ ସବୁ ଯାଆନ୍ତି ଏମାନେ କେସ୍ ଦେବା ପାଇଁ ସବୁ ଯାଆନ୍ତି। ବାକି ଯିଏ ମହିଳା କଥା କହୁଛନ୍ତି, ଇଏ ମୋ ଉପରେ ପାଖାପାଖି 3ଟା ଖଣ୍ଡେ କେସ୍ ଦେଲେଣି, ମାନେ ବିଭିନ୍ନ ସମୟରେ ସାକ୍ଷୀ ଅଛନ୍ତି, ବିଭିନ୍ନ ସମୟରେ ଅଛନ୍ତି, ଏମିତି କରିକି ଦଉଛନ୍ତି। ଏଥିରେ ମୁଁ ତାଙ୍କର କିଛି ମୁହାଁମୁହିଁ ଆଜି ପର୍ଯ୍ୟନ୍ତ କେବେ ତାଙ୍କ ସାଙ୍ଗରେ କେବେ କଥା ହିଁ ହେଇନାହିଁ।
ଗୋଟେ କଣ
ସେ ଗୋଟେ କଥା କହିଛନ୍ତି ଯେ ସେମାନେ ହେଉଛନ୍ତି ପ୍ରକୃତ ବିଜେଡି, ଆପଣ ହେଉଛନ୍ତି ବିଜେଡି ଭିତରେ ରହିକି ଧୋକା ଦଉଛନ୍ତି।
ସେଟା କଥା ହଉଛି, ପ୍ରକୃତ କିଏ ବି କହୁଛି, ଆମେ ବାଇ ଇଲେକ୍ସନରେ ଏର ଏକା ସାଙ୍ଗରେ ଆମେ ଇଲେକ୍ସନ ଲଢ଼ିଥିଲେ। ଇଲେକ୍ସନ ଲଢ଼ିକି ଆମେ ଟୁକୁନା ବାବୁକୁ ଜିତେଇଥିଲେ, ଯେତେବେଳେ ଟିକେଟ ଜିତେଇଥିଲେ। କିନ୍ତୁ ଯେତେବେଳେ କାଉନସିଲ ଇଲେକ୍ସନ ଆସିଲା, ସେତେବେଳେ ଟୁକୁନା ବାବୁ କ'ଣ କଲେ ନା, ସେ 23 22 ନମ୍ବର ୱାର୍ଡରେ ସଞ୍ଜୟ ବେହେରାକୁ ଟିକଟ ଦେଇଥିଲେ, ଡିକ୍ଲେୟାର ବି ହେଇଗଲା। ମୋତେ ଇଲେକ୍ସନ ଲାଷ୍ଟ ଦିନ ହିଁ ମୋତେ ଟିକଟ, ବିଜେଡିରୁ ଟିକଟ ମୋତେ ମିଳିଥିଲା। ତାଙ୍କର ଥାର୍ଡ ଫ୍ଲୋରରୁ ମୋତେ ଟିକଟ ଆସିଲା। ଏଇ ସଞ୍ଜୟ ବେହେରା ହାର ପିନ୍ଧିକି ଯାଉଥିଲେ, ମୁଁ ସେଇ ସମୟରେ ମୋତେ କୁହାଗଲା ନା ତୁମ ଟିକଟ କନଫର୍ମ ଅଛି, ମୁଁ ଟିକଟ ଦାଖଲ କଲି।
ବିଜେଡି ବିଜେଡି ଭିତରେ ଫାଟ ସୃଷ୍ଟି ଅଛି?
100% ଅଛି।
କଣ ଅଛି?
ଅଛି। ତେଣୁକରି ଏଠି ଫାଟ ମାନେ କଥା କ'ଣ ଅଛି, ଯେହେତୁ ଆମର ଇଏ ଟୁକୁନା ବାବୁ ଗୋଟେ ସେ ତାଙ୍କର ଗୋଟେ ଇଏ ରହିଛନ୍ତି, ଆଉ ଆମର ଜେନା ବାବୁ ସାଙ୍ଗରେ ଆମେ ରହିଛେ, ଆଉ ତେଣୁକରି ଏଇସବୁ ପାଇଁକି ଆମ ଉପରେ ସେ କେସ୍ ମୋକଦ୍ଦମା ବିଭିନ୍ନ ସମୟରେ ଏଇଟା ଯେମିତି ଅଲଗା ଲୋକକୁ ଦିଆଯାଏ, ଆମକୁ ମଧ୍ୟ ସେ ଦଉଛନ୍ତି।
ତାହେଲେ ଆପଣ କଣ କହୁଛନ୍ତି ଯେ ବାଲେଶ୍ୱରରେ ବର୍ତ୍ତମାନ ବିଜେଡିର ଦୁଇଟି ଦଳ?
ବାଲେଶ୍ୱରରେ ଆମେ ନେତା ଜେନାବାବୁଙ୍କୁ ମାନୁ, ଆମେ ଟୁକୁନା ବାବୁ ତ ହଁ, ନବୀନ ପଟ୍ଟନାୟକ ନେତା। ନବୀନ ପଟ୍ଟନାୟକ ତ ସେ ମୁଖ୍ୟମନ୍ତ୍ରୀ ଥିଲେ, ସେ ଥିଲେ।
ତାହେଲେ ଏମଏଲଏ ଥିଲେ ତାଙ୍କୁ ଆପଣ ମାନନ୍ତି?
କିନ୍ତୁ ଏମଏଲଏ କୁ ତ ଆମେ କରେଇଥିଲେ। ଆମେ ଏମଏଲଏ ବାଇ ଇଲେକ୍ସନ ସମୟରେ ବାବୁ ଆସିଥିଲେ, ଇଏ ବସିଥିଲେ, ଇଏ କରିଥିଲେ। ତାପରେ ଟିକଟ ସମୟରେ ସେ ମୋତେ ଟିକଟ ଦେଇନଥିଲେ। ମୋତେ ଟିକଟ ସେ ଦେଇଥିଲେ, ସଞ୍ଜୟ ବେହେରାକୁ ଟିକଟ ଦେଇଥିଲେ। ମୋତେ ଟିକଟଟା ଉପର ଲେବୁଲରେ ଯେଉଁମାନେ ଭିତର ମୋତେ କାଟିକି ମୋତେ ଦିଆହେଇଥିଲା। ଲାଷ୍ଟ ଦିନ ମୁଁ ଟିକଟଟା ପାଇଥିଲି।
ଆଜି ଯୋଉ କମ୍ପ୍ଲେନ କରୁଛନ୍ତି ଆପଣଙ୍କର 23 ନମ୍ବର କାଉନସିଲର, ସେ ବାବଦରେ କୁହନ୍ତୁ, ସେ କଣ ତାର ମିଛ କହୁଛନ୍ତି ବୋଲି ଆପଣ କହୁଛନ୍ତି?
ମୁଁ ହଁ, ଏଇ ସମୟ କାଉନସିଲର ଯେ କଥା କହୁଛନ୍ତି, ସେ ଯୋଉ ଜାଗା କଥା କହୁଛନ୍ତି, ସେ ଯୋଉ ଏଫଆଇଆର ବି ଦେଇଛନ୍ତି, ସେଥିରେ ସେ ସିସି କ୍ୟାମେରା ଡକ୍ଟର ଚୌଧୁରୀ ଅଛନ୍ତି ଲୋକନାଥ ମନ୍ଦିର ପାଖରେ ଆଉ ହନୁମାନ ମନ୍ଦିର ପାଖରେ, ତାଙ୍କ ପୁରା ସିସି କ୍ୟାମେରା ଲାଗିଛି, ତାଙ୍କ ଘରୁ ସିସି ଲାଗିଛି, ସିସି ତଳେ ଘଟଣା।
ଏନେଇ କେହି ଜାଣି ସାରିଲେଣି? ଆପଣଙ୍କର ଯୋଉ ଦଳର କେହି ବରିଷ୍ଠ ଲୋକ, କେହି ଦଳର ବରିଷ୍ଠ ସଭାପତି କଥା କୁହନ୍ତୁ କିମ୍ବା କେହି ଅବଗତ ଅଛନ୍ତି?
ସେଟା ମୁଁ କହିପାରିବିନି, ସେଟା କିଏ ଅଛନ୍ତି କହିପାରିବିନି।
ସେ କହୁଛନ୍ତି ଜିଲ୍ଲା ସଭାପତିଙ୍କୁ ଜଣେଇଛନ୍ତି।
ସେଥିରେ ମୁଁ ତ ମୋତେ ତ କେହି କିଛି କହିନାହାନ୍ତି। ଆଉ ଯଦି ଚାହିଁଥାନ୍ତେ ସିଏ।